OMRରେ କେମିତି ଚେକ୍ କରିବ, ତାହାର ସହଜ ଉପାୟଟା କହୁଛି। ଫାଷ୍ଟ ତୁମେ କ'ଣ କରିବ ନା, ତୁମେ ତୁମର OMR answer seat ଯେଉଁଟା ତୁମ ପାଖରେ ଅଛି, ତାକୁ ତୁମେ ଫାଷ୍ଟ ଏମିତି କଣା କରିଦେବ। ଧୂପକାଠି ସାହାଯ୍ୟରେ କଣା କରିଦେବ। ଯେଉଁଗୁଡ଼ିକ ଆନ୍ସର୍, ତାକୁ ଏମିତି କଣା କରିଦେବ। ତାପରେ ତୁମ ପିଲାମାନଙ୍କର କପି ଗୋଟେ ଆଣିବ, ସେଇ ସାଇଜ୍ରେ କ'ଣ କରିବ, ତାକୁ ତାରି ସିଧାରେ ପକାଇବ। ତାରି ସିଧାରେ ପକାଇ ସାରିଲା ପରେ ଦେଖିବ, ସେଇ କଣା ମାନଙ୍କରେ ତୁମକୁ କେତେଟା ଡଟ୍ ଦେଖାଯାଉଛି। ତ ଯେତିକିଟା ଡଟ୍ ଦେଖାଯିବ, ସେଇ ଅନୁସାରେ ପିଲାମାନଙ୍କର ମାର୍କ କାଉଣ୍ଟ କରିନେବ। ଦେଖ, ମୁଁ ସାଇଜ୍ରେ ପକାଇଦେଲି। ଆମେ କାଉଣ୍ଟ କରିବା: 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତ ବହୁତ ସହଜରେ ଆମେ କାଉଣ୍ଟ କରିପାରିଲେ ନା ନାହିଁ? ତ ଏଇ ଟାଇପ୍ର ତୁମେ କାଉଣ୍ଟ କରିପାରିବ। ଏଟାକୁ ଏମିତି କଣା କରି ଧୂପକାଠି ସାହାଯ୍ୟରେ କଣା କରିଦେବ। ତାପରେ ତାକୁ ନେଇକି।